ଗୁଣିଆ ସନ୍ଦେହରେ ୩ ଜଣଙ୍କୁ ହତ୍ୟା ମାମଲା। ଏହି ହତ୍ୟା ମାମଲାରେ ୯ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଜିଲ୍ଲା ଦୌରାଜଜ୍ ଅଦାଲତ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ କିନ୍ତୁ ଗ୍ରାମରେ ଗୁଣି ଗାରେଡି ସନ୍ଦେହରେ ଗୋଟେ ପରିବାରର ୩ ଜଣଙ୍କୁ ୨୦୧୬ ମସିହାରେ ହତ୍ୟା କରାଯାଇଥିଲା। ତେବେ ଏହି ହତ୍ୟା ଘଟଣାରେ ୯ ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହା ପୂର୍ବରୁ ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଦାଲତ ୯ ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ତେବେ ଦଣ୍ଡାଦେଶ ପାଇଥିବା ଅଭିଯୁକ୍ତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ମାମଲାର ପୁନର୍ବିଚାର କରିବା ପାଇଁ ପ୍ରଥମେ ଗୁଣପୁର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ମାମଲାଟିକୁ ରାୟଗଡ଼ା ଜିଲ୍ଲା ଓ ଦୌରାଜଜ୍ କୋର୍ଟକୁ ସ୍ଥାନିତ କରାଯାଇଥିଲା। ମାମଲା ସ୍ଥାନାନ୍ତର ହେବା ପରେ ଜିଲ୍ଲା ଓ ଦୌରାଜଜଙ୍କ ଅଦାଲତରେ ଏହାର ବିଚାର କରାଯିବା ପରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ମାନେ।
ଆମ ରାୟଗଡ଼ା ଜିଲ୍ଲାର ଗୁଣପୁର ଏଡିଜେ କୋର୍ଟ ୯ ଜଣଙ୍କୁ ମୃତ୍ୟୁଦଣ୍ଡ, ଫାଶୀ ଦଣ୍ଡ ଆଦେଶ କରିଥିଲେ ଜଜମେଣ୍ଟ କରି। କିନ୍ତୁ କାଳକ୍ରମେ ସେମାନଙ୍କର ଅପିଲ କରିବା ପରେ, ମୁଦଲା ଗୁଡ଼ାକ ଅପିଲ କରିବା ପରେ ମାନ୍ୟବର ହାଇକୋର୍ଟ ପୁନର୍ବିଚାରଣ ପାଇଁ ସେ କୋର୍ଟକୁ ଫେରାଇ ଦେଇଥିଲେ କେସ୍ଟିକୁ। ପୁଣି କେସ୍ଟାକୁ ପୁନର୍ବିଚାରଣ କରିବା ପାଇଁ ମାନ୍ୟବର ଏଡିଜେ ଗୁଣପୁର, ବର୍ତ୍ତମାନର ଏଡିଜେ ଗୁଣପୁର, ସେ କ'ଣ କରିଥିଲେ, ଟ୍ରାନ୍ସଫର କରିଦେଲେ ଆମର ମାନ୍ୟବର ଜିଲ୍ଲା କୋର୍ଟଙ୍କୁ। ଜିଲ୍ଲା କୋର୍ଟ ଆଜି ସେଇଟାକୁ ବିଚାରଣ କରି ଆଜି ବର୍ତ୍ତମାନ ୯ ଜଣ ଯାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
ତେବେ ୨୦୧୬ ମସିହା ସେପ୍ଟେମ୍ବର ୯ ତାରିଖରେ କିନ୍ତୁ ଗାଁର ଗୋଟିଏ ପରିବାରର ବାପା, ମା ଓ ଝିଅଙ୍କୁ ଗୁଣି ଗାରେଡି ସନ୍ଦେହ କରାଯାଇ ପ୍ରଥମେ ନିସ୍ତୁକ ମାଡ଼ ମରାଯାଇଥିଲା। ଆଉ ତାପରେ କୀଟନାଶକ ଇଞ୍ଜେକ୍ସନ ଦେଇ ଅଚେତ ଅବସ୍ଥାରେ ଗାତ ଖୋଳି ପୋତି ଦିଆଯାଇଥିଲା। ତଥାପି ସେତିକିରେ ଦୁର୍ବୃତ୍ତଙ୍କ ମନ ପୁରି ନଥିଲା। ପୁଲିସ ହାତରେ ଧରାପଡ଼ିବା ଭୟରେ ଗାତ ଭିତରୁ ବାହାର କରି କିରୋସିନ ଢାଳି ପୋଡ଼ି ଦେଇଥିଲେ। ଏହି ଜଘନ୍ୟ ହତ୍ୟା ମାମଲାରେ ପୁଟାଂଶୀ ପୋଲିସ ୯ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଜଣେ ନାବାଳକକୁ ବାଳ ସୁଧାର ଗୃହକୁ ପଠାଇ ଦେଇଥିଲେ। ଏ ମାମଲାର ବିଚାରଣା କରି ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ୨୦୧୮ ମସିହା ଏପ୍ରିଲ ୧୩ ତାରିଖରେ ୯ ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।